ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ଏକ କାରଖାନାରୁ ବିପୁଳ ପରିମାଣର ଡ୍ରଗ୍ସ ଏବଂ କଞ୍ଚାମାଲ ଜବତ। ଆନୁମାନିକ ମୂଲ୍ୟ 1814 କୋଟି ଟଙ୍କା। କାରଖାନାରେ ଡ୍ରଗ୍ସ ତିଆରି ବେଳେ ଧରିଲା ଗୁଜରାଟ ଏଟିଏସ୍ ଏବଂ ଦିଲ୍ଲୀର ଏନ୍ସିବି, ଦୁଇ ଜଣ ଗିରଫ। ରାଉରକେଲାରେ ବେଆଇନ ବାଣ ଗୋଦାମରେ ଚଢ଼ାଉ। 20 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ। ପ୍ଲାଣ୍ଟ ସାଇଟ୍ ଥାନା ନିକଟ ଡେଲି ମାର୍କେଟରେ ଚଢ଼ାଉ କରି ଜବତ କଲା ପୋଲିସ। ଦୁଇ ଜଣ ଗିରଫ। ମାମଲା ରୁଜୁ କରି ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ବାଲେଶ୍ୱରରେ ଓଏସ୍ଏସ୍ସି ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟି ଅଭିଯୋଗ। ପରୀକ୍ଷା କେନ୍ଦ୍ରରେ ଆଗୁଆ ପ୍ରଶ୍ନପତ୍ର ପ୍ୟାକେଟ୍ ସିଲ୍ ଖୋଲାଯାଇଥିବା ଅଭିଯୋଗ କଲେ ପରୀକ୍ଷାର୍ଥୀ। ବିଭ୍ରାଟ କଥାକୁ ଅସ୍ୱୀକାର କଲେ କର୍ତ୍ତୃପକ୍ଷ। ରାଉରକେଲାରେ ପୁଣି ଲଜ୍ଜା। ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ସମ୍ପର୍କୀୟ ଦାଦା ନାଁରେ ରଘୁନାଥପଲ୍ଲୀ ଥାନାରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଏତଲା। ଅଭିଯୁକ୍ତ ଦାଦା ଫେରାର, ଧରିବାକୁ ପୋଲିସର ତନାଘନା। ରାଜ୍ୟ ବାହାରକୁ ଯାଇଛି ପୋଲିସ ଟିମ୍। ଜଗତସିଂହପୁର ଜିଲ୍ଲାରେ ମୂର୍ତ୍ତି ଚୋରି ରାକେଟ ଠାବ। ବୁଲି ବୁଲି ବିଭିନ୍ନ ମନ୍ଦିରରେ କଳାକନା ବୁଲାଉଥିଲେ ତିନି ଭାଇଙ୍କୁ ଧରିଲା ପୋଲିସ। 50ରୁ ଅଧିକ ବିଭିନ୍ନ ଧାତୁର ମୂର୍ତ୍ତି, ପିତ୍ତଳ ନାଗ, ମନ୍ଦିରର ଅନ୍ୟ ସାମଗ୍ରୀ ଜବତ। ମାଟି ତଳେ ଲୁଚାଇ ରଖିଥିଲେ ମୂର୍ତ୍ତି। ମଞ୍ଚସ୍ଥ ହେଉଥିଲା ରାମାୟଣ। ଷ୍ଟେଜ୍ ଉପରେ ଠିଆ ହୋଇ ଡାଇଲଗ୍ କହୁଥିବା ବେଳେ ଆସିଲା ହାର୍ଟ ଆଟାକ୍। ଦେଖୁ ଦେଖୁ ହଠାତ୍ ଟଳି ପଡ଼ିଲେ ରାମ ଭୂମିକାରେ ଥିବା କଳାକାର। ଦିଲ୍ଲୀର ଶାହଦରା ଅଞ୍ଚଳରେ ରାମଲୀଳା ଚାଲିଥିବା ବେଳେ ଘଟିଲା ଅଘଟଣ। ଆକାଶରେ ଦମ୍ ଦେଖାଇଲେ ଲଢୁଆ ଯୁଦ୍ଧ ବିମାନ। ଚେନ୍ନାଇର ମରିନା ବିଚ୍ରେ ବାୟୁସେନାର ଏୟାର ଶୋ। 92ତମ ଏୟାରଫୋର୍ସ ଡେ ପୂର୍ବରୁ ଶତ୍ରୁଙ୍କୁ ଚେକ୍ ଦେବାର କୌଶଳ ଦେଖାଇଲେ ବାୟୁସେନା କର୍ମଚାରୀ। ଗ୍ରାଉଣ୍ଡରେ ବି ଯୁଦ୍ଧ କୌଶଳ ଦେଖାଇଲେ ବାୟୁସେନା କମାଣ୍ଡର। ଏବଂ ପତ୍ନୀଙ୍କ ବିୟୋଗରେ ପ୍ରତିମୂର୍ତ୍ତି। କରୋନାରେ ସ୍ତ୍ରୀଙ୍କୁ ହରାଇବା ପରେ ସ୍ୱାମୀ ବନାଇଲେ ପତ୍ନୀଙ୍କ ସିଲିକନ୍ ଷ୍ଟାଚ୍ୟୁ। ଘରେ ସଜାଇଲେ ମୂର୍ତ୍ତି। ବ୍ରହ୍ମପୁରର ବ୍ୟବସାୟୀଙ୍କ ନିଆରା ଲଭଷ୍ଟୋରୀକୁ ନେଇ ଚର୍ଚ୍ଚା।